ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି କୁଞ୍ଜା ଦାଦା ମୋର ଆଇଛି ଭୁବନେଶ୍ୱର ଟିକେ, ତାକୁ ନେଇକି ଯିବି ଗାଁ ଟିକେ। ଦାଦା ନମସ୍କାର।
ଆରେ, ଘରକୁ ଯିବା, ଖାଇ ପିଇକି।
ହଁ, ଯିବା ତ, ଚାଲ। ସେଠି ଅପେକ୍ଷା କରୁଛି ରିଙ୍କୁ, ପପୁଦା ଅପେକ୍ଷା କରୁଛନ୍ତି।
ନାଇଁ, ଘରେ ଆସ, ଖାଇ ପିଇକି ଯିବ।
ଖାଇକି ଯିବା ଯେ ସେଠି ଫିଷ୍ଟିଟେ କରିବା, ସେଠି ଯାଇକି ଦେଖାଯିବ। ତମେ କେତେବେଳୁ ବାହାରିବ? କେତେବେଳୁ ବାହାରିବ?
ଯିବା ଆଉ ଅଧଘଣ୍ଟା ଭିତରେ ଖାଇ ପିଇକି ବାହାରିବା ଆଉ।
ହଁ, ଦୋକାନ ତମର କୋଉଠି? ଏଇଠି?
ହଁ।
ହଁ, ହଉ। ରିଙ୍କୁ ଏଇଠି ଅପେକ୍ଷା କରୁଛନ୍ତି, ଆମେ ଯାଉ ସେଠି ଦେଖା। ଏଇଟା ହେଉଛି ସାଇ ମନ୍ଦିର ଛକ। ଏଇପଟେ ଦେଇଗଲେ ଭୁବନେଶ୍ୱର ପୁରୀ ବାଇପାସ୍ ଏଇଟା। ଏଇପଟେ ଦେଇ ତମ ଘରଟା କୋଉଠି କୁଞ୍ଜ ଦାଦା?
ଏଇ ଯେ ଏଇଟା ହେଉଛି ସିମ୍ପଲ୍ ମାର୍ଗ ହେଉଛି କାରଫେକ୍ସ। କାରଫେକ୍ସର ଭିତରକୁ 100 ମିଟର ଭିତରେ ପଶିଲେ ସେ ଯେଉଁ ବ୍ଲୁ କଲର୍ ଘରଟା, ସେଇଟା ହେଉଛି ଆମର।
ରେଡ଼ି। ଆଉ ଘରକୁ ଯିବା ଯେ ଟିକେ ଲେଟ୍ ହେଇଗଲାଣି, ବୁଝିଲ? ଘରେ ଖାଲି ଦେଖା କରି ସାଙ୍ଗେ ସାଙ୍ଗେ ଆସିବି।
ହଁ।
ସେଠି କୁଞ୍ଜ
ଖାଇ ପିଇକି ଯିବା ଆଉ ବାହାରିବା ଆଉ।
ହଁ, ସେଠି ତ ଭୋଜି କରିବା।
ବାହାରିବା ଆଜି ଖୁସି ଖୁସି, ହାପି ହାପି।
ଏଇଟା ହେଉଛି ଟଙ୍କପାଣି ରୋଡ଼ର ସୁଶାନ୍ତି ବିହାର, ଗୋଟେ ତିଆରି ହେଇଛି ଏବେ ନୂଆ। ଆଉ ଭାବୁଛି ମୁଁ 5 ବର୍ଷ ପରେ ଆଉ ଇଏ ବି ଜାଗା କିଛି ରହିବନି ଖାଲି। ଖାଲି 500 ଟଙ୍କା ପାରିକି ବି ଦେଲେ ବି ଲୋକ ଜାଗା ବିକିନି ଯାହା ଲାଗୁଛି, ଏତେ ରେଟ୍ ହେଇଗଲାଣି ଭୁବନେଶ୍ୱର। ବର୍ତ୍ତମାନ ଚାଲିଛି ଗୁଣ୍ଠ 16 ଲକ୍ଷ ନା 17 ଲକ୍ଷ ଟଙ୍କା ଚାଲିଛି। ଇଏ ବି ଜାଗା ଖାଲି ଜାଗା। ଏଇ ଦୁଇ ଜଣ ଯାକ ଝିଅ, ତୁ କୁଆଡ଼େ ହେଇଛୁ? ଗାଧେଇଛୁ? କୁଞ୍ଜ ଦାଦା ହେଇଛି, କୁଞ୍ଜ ଦାଦା ହେଇଛି, ଆମେ ଯିବୁ ଫିଷ୍ଟି କରିବାକୁ। ହଁ, କୁଞ୍ଜ ଦାଦା ହେଇଛି, ଆମେ ଯିବୁ ଫିଷ୍ଟି କରିବାକୁ। ତୁ ଯିବୁଟି? ଆମେ ଯାଉଛୁ ଫିଷ୍ଟି କରିବାକୁ ଆର୍ଦେ ଗାଁଠିକି। ଆମ ଗାଁ ପୋଖରୀ ଦେଖ। ପିଲା ଆମର ଜାଳ ନେଇକି ଆଇଲାଣି ହେରି। ଆରେ, କୋଉଠି ଆଇଲ?
ଭାଇ, ଏତିକି ଜାଳ ହେଇଯିବ।
ହଁ, ରେଡ଼ି ରେଡ଼ି, ଚାଲ ଚାଲ, ମୁଁ ଯାଉଛି।
ମାନେ ପିଆଜ କଟା ଚାଲିଛି। ଆଉ ଆମର ରୋଷେଇଆ ବାବୁ ଯିଏକି ବାପି ଭାଇନା, ବାପି ଭାଇନାଙ୍କୁ ତ ଚିହ୍ନିଥିବେ, ଠକୁ ଭାଇନାଙ୍କ ପୁଅ, ସିଏ କାଟୁଛନ୍ତି ପିଆଜ। ନେକ୍ସଟ ଆସିଗଲା ଆମର ଅଦା ରସୁଣ ଛେଚା, ଫାୟାରମ୍ୟାନ୍ କାଟୁଛନ୍ତି ଆମର ପପୁ ଭାଇ। ଆଉ ଆମର ବହୁତ କିଛି କାମ ଚାଲିଛି ଏଠି। ଲେମ୍ବୁ ଆମର ମୁଁ ଦେଖାଇ ଦେଉଛି ଆପଣଙ୍କୁ ଖୋଲିକି, ଏଥିରେ ଯେଉଁ ଯେଉଁ ଜିନିଷ ଅଛି ସାଲାଡ଼ ପାଇଁ। କାକୁଡ଼ି ଅଛି, ତାପରେ ବାରି ଧନିଆ ପତ୍ର, ଆଉ ବାଡ଼ି ଧନିଆ ପତ୍ର।
ଭାଇ, ଏଇଟା କ'ଣ ବନଉଛ ଭାଇ?
ଏଇଟା ହେଉଛି ମାଛ ପତ୍ର ପୋଡ଼ା।
କ'ଣ କେମିତି କ'ଣ ଲାଗିବ ଖାଇଲେ?
ଦେଖୁନ ଦେଖୁନ, କରୁଛି। ଖାଇଲେ ସିନା ଜାଣିବ କେମିତି କ'ଣ ଲାଗିବ ଖାଇଲେ।
ଇଏ ଆମର ହ୍ୱାଇଟ୍ ଗଞ୍ଜି ବାଲା ଆସିଛନ୍ତି ଭୁବନେଶ୍ୱରରୁ, ଖାଲି ଆଙ୍କରି ପାଇଁ ସ୍ପେଶାଲ ବନିଆ ହେଉଛି।
ଭୁବନେଶ୍ୱର ଭାଇ ଆମର।
ଭୁବନେଶ୍ୱର ଭାଇ କୁଞ୍ଜ ନନା।
ଜୁମ୍ କରି ଦେଖ ଏଇଟାକୁ।
ଅଣ୍ଡାଟା ପକାନି ମାନେ।
କୁଞ୍ଜ ନନା ଆମର।
ନାଇଁ, ସେଇଠି ପୁଣି ଇଏ କରିଦେବି।
ଆରେ ରିଙ୍କୁ, ଦିଟା ଲେଖା ଅଣ୍ଡା ଭାଙ୍ଗିଦେଲ ତମେ? ହଁ।
ଆଉ ତାର ସବୁ ମସଲା ବନିଆ ହେଉଛି। ଆଉ ଏଠି ଆମର ଚିକେନ୍ ପାଇଁ ପଣ୍ଡା ବାବୁ ଅଛନ୍ତି, ସ୍ପେଶାଲ ଗେଷ୍ଟ ଡକାଇଛନ୍ତି। ଆଉ ଏ ଆମର ସୁକୁଟା ବାବୁ, ଚୁଲି ଜଳା ପାଇଁ ଗୋଟେ ରଖିଆ ହେଇଛି ଭାଇ ଆମର। ବର୍ତ୍ତମାନ ମାଛରେ ମସଲା ଦିଆ ଷ୍ଟାର୍ଟ ହୋଇଗଲା। ଦେଖନ୍ତୁ କେଉଁ ଭଳିଆ ଭାଇ ଆମର ରକି ଭାଇ ଆମର କେମିତି କରୁଛନ୍ତି, ଦେଖନ୍ତୁ ଟିକେ।
କଷା ମସଲା ଟିକେ ପକେଇଦେଲେ ବଢ଼ିଆ ହୁଅନ୍ତା। ଆଣୁ ଟିକେ ନେଇକି ଆ।
ବର୍ତ୍ତମାନ କଷା ମସଲା ଆସୁଛି।
ପାଣି ହେଇଗଲା କ'ଣ ଏତେ?
ପାଣି ବା ଅଣ୍ଡାଟା
ଆସିକି ପଡ଼ିବ।
ବ୍ୟସ୍ତ
ତାକୁ ପୁରା ଶୁଖା।
ବରେ ତୁ କାହିଁକି ବ୍ୟସ୍ତ ହଉଛୁ?
ଆସିଗଲା କଷା ମସଲା।
ପକା ଦେ, ପକା।
କଷା ମସଲା ପଡ଼ିଲା।
ନା, ସେ ଭିତରେ ପୁରେଇ ଦିଅ।
ହଁ, ସବୁ ପଡ଼ିବ, ସବୁ ଲୁଣ ବା ପଡ଼ିବ ସେପଟେ।
ସେପଟ।
କଷିହେଲାଣୁ? ହଁ, ଏଦି କାଟା ପରେ ହେଇଯିବ ବାବୁ। ହଁ।
ତାକୁ ଇଏ କରୁଛୁ।
ସେ ତାକୁ ସେତିକିରେ ପଡ଼ିଯିବ। କେତେ ମିନିଟ୍ ପଡ଼ିବୁ କହିଲୁ? ଅଧଘଣ୍ଟା ଖଣ୍ଡେ ପଡ଼ିବୁ ନା 15 ମିନିଟ୍? 15 ମିନିଟ୍ ହେଇଯିବ ବା। ଭାଇନା, ପୁରା ପଡ଼ିନି ଇଏ? ହଁ।
ପୁରା ପଡ଼ିନି।
ଠିକ୍ ଅଛି କି?
ଦେଖିଲୁ।
ହଁ, ହେଇଯାଇଛି, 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 ହେଇଯାଇଛି। ଆଉ ଟିକେ ଖାଲି ଇଏ କରିବ, କଣ କହିଲୁ, ଲେମ୍ବୁ ଟିକେ, ନାଇଁ ରେ, ଲେମ୍ବୁ ଟିକେ ଆଉ କଞ୍ଚା ଲଙ୍କା ଟିକେ ଚକଡ଼ାଇକି ଖିଆ ହବ। ଆଉ ତ ନିଆଁ ଥାଉ, ନିଆଁ ଲାଗୁ, ନିଆଁ ଲାଗୁ।
ମୋବାଇଲଟା କ'ଣ ହେଲା ଦେଲୁ?
ରିଙ୍କୁ, ଦେଖେ, ଖୋଲିଲୁ ଏଇଟା। ରିଙ୍କୁ, ଟିକେ ଖୋଲିଲୁ ଏଇଟା। ରେଡ଼ି। ଘିଅ ପୁରା ପଡ଼ିଯାଇଛି ନା?
ଥାଉ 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 ଥାଉ। ମାଛ ପୋଡ଼ାକୁ ଚିକେନ କଷା। ଆଉ ସିଏ କଣ ହଉଛି? ବୁଲିବା ହବ ସେଇ କରେ ଚକଡ଼େ।
ପାଖକୁ ଆଣେ।
ଥୋଉନୁ, ସେ ତ ଭଙ୍ଗା ହବ। ଦେଖ, କଣ ଏମିତି ଦେଖୁଛି କିଏ ତାକୁ ସେମିତି କରିକି ସେ ଭଙ୍ଗା ହବ ଇଏ କରିକି।
ଭାଙ୍ଗି ଭାଙ୍ଗି କାଢିବୁ।
ହଁ, ଠିକ ଚକଡ଼ା ହେଇଗଲା ପୁରା। କଣ କଣ ପଡିଛି ଏଥିରେ?
ଅଦା ହଉଛି, ସରି, ଲଙ୍କା, ଲେମ୍ବୁ, ରସୁଣ, ପିଆଜ।
ଆରେ ମଞ୍ଜି ଏରା ପା କଣ ବୋକା ଭଳିଆ ହଉଛୁ କିରେ?
ଏ ସାଲାଡ ନା?
ଇଏ ରୋହି ମାଛ ପୋଖରୀରୁ ଧରା ହେଇକି ଆସିଛି।
3.5 କିଲୋ।
ଦାଦା, ଆଉ ଇଏ ପକା।
ଲେମ୍ବୁ ଲୁଣ ପକେଇ ସେଥିରେ, ଲେମ୍ବୁ ଚକଡ଼ା, ଲେମ୍ବୁ ଚକଡ଼ା।
ମୁଁ ଆଉ ଚିକେନ ଖାଇବିନି, ଆଉ ଖାଇବି।
ହଁ, ମାଛ ପୋଡ଼ାଟା ଭଲ ହେଇଛି କିରେ?
ମାଛ ନବା, ଚିକେନ ନେଉଛ ନିଅ ପଛେ, ମାଛ ନବା। କିନ୍ତୁ କଣ୍ଟାଟା ପୁରା
ସାଲ ଲଙ୍କା କଞ୍ଚା ଲଙ୍କା ଚକଡ଼େ, ଭଲ ଚକଡ଼େ।
କଣ୍ଟାଟା ରଖିଦେଲ, ମୁଣ୍ଡଟାକୁ ଫୋପାଡ଼ା।
ଫୋନ କରୁଛି।
ମୁଣ୍ଡଟାକୁ ଫୋପାଡ଼ି ଦେଇଥାନ୍ତା। ମୁଣ୍ଡଟା ଛେଚା ନା, ମୁଣ୍ଡଟାକୁ ଫୋପାଡ଼ି ଦେଇଥାନ୍ତା।
ଚାଲିଛି ଭାଇ।